କହିଲେ ହୁଳ ହୁଳି ଦେଇ ଚଣ୍ଡୀ ଯେ ଘରେ ଘରେ ପଶିବେ, ଦୁଷ୍ଟଙ୍କୁ ଆହାର କରିନ ପ୍ରଭୁ ଭକ୍ତ ରଖିବେ।
ଭଲ ସମୟ ଆସୁଛି ନା ଆସୁନି?
ଆସୁଛି ଭଲ ସମୟ, ବହୁତ ବଢ଼ିଆ। ସତ୍ୟା ଲୋକଙ୍କ ପାଇଁ ଭଲ ସମୟ ଆସୁଛି। ସତ୍ୟା ଲୋକଙ୍କ ବେକରେ ଫୁଲମାଳ ପଡ଼ିବ।
ପଡ଼ିବ।
ହଁ, ଲାଞ୍ଚ ପେଞ୍ଚ ଖଚ ମିଛ ଉପରେ ବେକରେ ଫୁଲମାଳ ପଡ଼ିବ।
ସମୟ ପାଖେଇ ଆସିଲା।
ହଁ, ବହୁତ ନିକଟ। ପଇସା କେଉଁଠି ରଖିବି ନା ବିଟପି ନାରୀର ଯେଉଁ କୁମାର, ତତ୍ତ୍ୱବୋଧିନୀ ପଦ ଆପଣଙ୍କୁ କହୁଛି, ବିଟପି ନାରୀର ଯେଉଁ କୁମାର, କଳି ପ୍ରଭାବଟି ସେମାନଙ୍କର, ତାଙ୍କରି ହାତରେ ଧନ ରଖିବି, ତାଙ୍କୁ କିଛି ଦିନ ସାହା ହୋଇବି। 1902 ମସିହା ପୂର୍ବରୁ ଗୀତା ଆମର ବିଶ୍ୱସ୍ତର ଦିଗ୍ବିଜୟ ହେଇଥିଲା, କିନ୍ତୁ ଗୀତା ବର୍ତ୍ତମାନ ପ୍ରତି କୋର୍ଟରେ ଥୁଆ ହେଇଛି, ନିରୋଳ ମିଛ କହିଦେଇ ଆସୁଛନ୍ତି। କ'ଣ ପାଇଁ କହିପାରିବେ? ଗୀତା ନୀରବ।
ପ୍ରଥମେ ହେବ ଗୁପ୍ତ ଲୀଳା, ତାପରେ ହେବ ପ୍ରକଟ ଲୀଳା।
ହଁ, ହଁ, ଗୁପ୍ତ ଲୀଳାଟା ହେଇ ସରିଛି ଆଜ୍ଞା। ଯୋଗମାୟା ସତ୍ୟ କରିଛି ହେବ କଳି ଭାରତ ନିଶ୍ଚୟ କଳିଯୁଗ ଶେଷକୁ ଉଦୟ ହୋଇଯିବେ ଭକ୍ତ। କଳିଯୁଗ ଶେଷରେ ନିଶ୍ଚିତ ସତ୍ୟା ଲୋକ ଆସିବେ। ଏତେ ଅନ୍ୟାୟ ଭିତରେ ବି ସତ ଆସିବ, ସତ ବି ରହିବ। ମଣିଷ ରୋଗୀ ନୁହେଁ, ମଣିଷ ରୋଗ କିଣେ।
ଭଲ କଥା।
ହଁ, ରୋଗ ମଣିଷ କିଣେ କେତେବେଳେ ନା ଯେତେବେଳେ ଈର୍ଷି ଘୃଣିତ ସନ୍ତୁଷ୍ଟ କ୍ରୋଧ ନିତ୍ୟ ଶଙ୍କିତ ପରଭାଗ୍ୟ ବଜି ପିଚ ସଡ଼େ ତୁ ଦୁଃଖ ଭାଗିନ। ଆମ ସଂସ୍କୃତି କମ୍ ନୁହେଁ, ଆମ ସାହିତ୍ୟ କମ୍ ନୁହେଁ, ଆମେ ମାନୁନି, ଆମେ ମୂର୍ଖ ହେଇଯାଇଛେ। ଆମ ସଂସ୍କୃତି ଭାଷା ଦେଉନି, ଓଡ଼ିଆ ଜାତିକି ତଳେ ପକାଇ ଦେଇଛେ। ଓଡ଼ିଆ ଜାତି ଆଉ ବହୁତ ବିଶ୍ୱସ୍ତରେ ନାଁ ନେଇଛି। ଆମେ ଦୁର୍ଭାଗା, ଆମେ ବେଳେବେଳେ ମନ ଦୁଃଖ କରୁଛୁ ଆମ ଭାଷା ପାଇଁ, ଆମ ଜାତି ପାଇଁ କାନ୍ଦୁଛୁ। କାନ୍ଦିଲେ କ'ଣ ହେବ? କିଏ ଶୁଣିବ? ମାନିବାକୁ କେହି ରାଜି ନୁହନ୍ତି। ଅଭିରାମ ପରମହଂସଙ୍କୁ ଗୋଟା ଫୁଲ ତୋଳି ଦିଅ, ନିରୋଗୀ ହେବ। କେମିତି କଳି ଭାଗବତରେ କହିଛି ଗୋଟା କଥା, ଆପଣଙ୍କୁ ବଢ଼ିଆ ବଢ଼ିଆ କଥା କହୁଛି। ଇର୍ଷି ଘୃଣିତ ସନ୍ତୁଷ୍ଟ କ୍ରୋଧ ନନିତ ଶଙ୍କିତ ପରଭାଗ୍ୟ ବଜି ପିଚ ସଡ଼ତୁ ଦୁଃଖ ଭାଗିନ। ଏଇ ଦୁନିଆ 6 ଜଣ ଈର୍ଷା, ଘୃଣା, ଅସନ୍ତୁଷ୍ଟ, କ୍ରୋଧ, ଅସତ୍ୟତା। ଆପଣ ଯେତିକ ରୋଗୀ ସେତିକ ରାଗି। ଆପଣ ଦେଖନ୍ତୁ, କ୍ରୋଧ ଛାଡ଼ି ଦିଅନ୍ତୁ, ରାଗ କମିଯିବ। କ୍ରୋଧ ଛାଡ଼ିଦିଅ, ରୋଗ କମିଯିବ। କାହିଁକିନା ଆମର ଯେତେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ତିଆରି କରୁଛି ସେଇଟା ପୁରା ଅହିଂସାରେ ଅଛି। ଆପଣ ଯେତେ ରୋଗ ରାଗ ହେଉଛି, ଆପଣ ବଡ଼ିଟାକୁ ଆପଣ ଦେଖନ୍ତୁ ଟେମ୍ପରେଚର୍ ହେଇଯାଉଛି। କ'ଣ ପାଇଁ? କରେଣ୍ଟ ହେଉଛି ଏଠି। କରେଣ୍ଟ ହେଲେ କ'ଣ ହେଲା? ଆପଣ ରୋଗ ପ୍ରତିରୋଧକ ଶକ୍ତିଟାକୁ ସିଏ ନଷ୍ଟ କରିଦେଉଛି, ହଁ, ଆଉ ଆପଣ ଯାହା ଧର୍ମ କରିଥିବେ ସବୁ ନଷ୍ଟ ହେବ।
ଇମ୍ୟୁନ୍ ପାୱାର।
କ୍ରୋଧ କ'ଣ ନା ସମାକନ୍ୟ ପନ୍ନ ନିନ୍ଦା ଜସ୍ତ ପୌଷଧି ଯାଏତେ। ପରର ଆତ୍ମାର ନିନ୍ଦା ନ ସହିପାରି ମନ ଭିତରେ ସୃଷ୍ଟି ହେଉଥିବା ତାକୁ କ୍ରୋଧ କହନ୍ତି। ସେ କ'ଣ କରେ ଜାଣିଛି ନା? କ୍ରୋଧ ମୂଳ ମନସ୍ତାପ, କ୍ରୋଧ ସଂସାର ବନ୍ଧନମ, ସର୍ବଧର୍ମ କ୍ଷୟ କ୍ରୋଧ ତସ୍ମାତ୍ କ୍ରୋଧଂ ପରିତ୍ୟଜ୍ୟମ। କ୍ରୋଧ ମଣିଷକୁ ଯେତେ ଧର୍ମ କରିଥିବ ବାପା, ଗୋଟାଏ ଥରକେ ତୋ ଧର୍ମ ସାରି ଯାଇଥିବ, ସରିଗଲା ତୋ ଜୀବନ ସାରା ଧର୍ମ ସବୁ ଗଲା ପାଣି ଫଟକାରେ। ଆମର ଯେ ଜନ ତପ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ ଚିନ୍ତି। ଆଜି ତୁ ସତ କହିବୁ ନା, ଲୋକ ତୋର ଠାକୁର ପଠେଇବ ଚାରିଟା ଲାଞ୍ଚୁଆ ପେଞ୍ଚୁଆ ଖଚୁଆ ମିଛୁଆ, ସତ କେହି ଚଳିବେନି। ଅଚ୍ୟୁତ କହିଚିନି କଳି ଶେଷରେ ଦେଖିବୁ ଫନ୍ଦା ବୃତ୍ତିକି ଛାଡ଼ିଦେବେ, ଟାଉଟରରେ ଦିନ ନେବେ। ଫନ୍ଦାକୁ ଛାଡ଼ିଦେବେ, ଟାଉଟର କରି ଦିନ ନେବେ। କେମିତି ଯିବି କୁଟୁମ୍ବ ପୋଷିବେ? ଭୀମ ଭୋଇ ଗୋଟା ପଦା କହିଚିନି, କହିଲେ ଲାଞ୍ଚୁଆ ପେଞ୍ଚୁଆ ଖଚୁଆ ମିଛୁଆ ପର ଘର ବୁଢ଼ା ଜନ ଦେବୀଙ୍କ କବଳେ ଆର ହୋଇବେ ଯିବେ ସବନ ସଦନ। ମୋ ଭାଇ ଆକୁ ଭାବି କହେ ଭୀମ ଭୋଇ। ବର୍ତ୍ତମାନ ଲାଞ୍ଚ ପେଞ୍ଚ ଖଚ ମିଛ ପର ଘର ବୁଡ଼େଇକିରି କୁଟୁମ୍ବ ପୋଷୁଛନ୍ତି କାହିଁକି? କ'ଣ ପାଇଁ? ଆପଣ ଆସିଛନ୍ତି କ'ଣ ଆପଣ ପଳେଇବେ ନେଇକିରି ଏଠୁ? ମାଟି ସତ୍ୟ ଯୁଗରୁ ତିଆରି ହେଇଛି, ଅନନ୍ତ ଯୁଗରୁ ତିଆରି ହେଇଛି, ତିଆରି ହେଇଯାଉଛି, ଠାକୁର ତିଆରି କରିଛି ସବୁ। ଆପଣ ତା ଘରେ ଭଡ଼ା ଘରେ ଆପଣ ମୁଙ୍କାର କାହିଁ କହୁଛନ୍ତି? ମୁଙ୍କାର ସବୁ ରଖିବନି, କାହାରି ରଖିବନି, ସବୁ ଭାଙ୍ଗିଦେବ।
ଅହଂ ଭାଙ୍ଗିବ,
ଅହଂଟା ଭାଙ୍ଗିବ। ସବୁ ଯୁଗରେ ଭାଙ୍ଗିଛି, ଏଇ ଯୁଗରେ ମଧ୍ୟ ଭାଙ୍ଗିବ। ସବୁ କର, ପାପିକି ତାରିଛି, ତାପିକି ତାରିଛି, କିନ୍ତୁ ଗର୍ବିକି ତାରିନି, ଗର୍ବିକି ମାରିଛି।
ସମୟ ପାଖେଇ ଆସିଲାଣି।
ସମପୁର ନିକଟ, ହଉ ଅତି ନିକଟ। ଆପଣ ଜାଣନ୍ତୁ ଗୋଟେ ସ୍ଥିର ହେଇଛି, ଆପଣଙ୍କୁ କହୁଛି ଅନାଦି ଏ ମନ୍ତ୍ର ଭାଇଲେ ବାବୁ 41 ସ୍ଥିର ସବୁ ଆମେ ଗୋଟେ ସ୍ଥିର କରିଛୁ। ଆମେ ଆପଣଙ୍କୁ କହୁନୁ, ପଦ୍ମକଳ୍ପ ବର୍ତ୍ତମାନ ପ୍ରିଣ୍ଟ ହେଇନି, ଯେଉଁ ମଉସାମାନେ ରଖିଥିଲେ ସେମାନେ ପଳେଇଲେଣି, ପୋଥି କୁଆଡ଼େ ଗ୍ୟାପ୍ ହେଇଯାଇଛି, ବର୍ତ୍ତମାନ ତା ଆମେ ଟେର୍ ବି ପାଉନୁ କୁଆଡ଼େ ପଳେଇଲା, ଶୂନ୍ୟ ହେଇଯାଇଛି। ତେଣୁକରି ତା ଦେହରୁ ପଢ଼ିଲା ଭିତରେ ଆମେ ଶୁଣିଛୁ ହରେ ଅଚ୍ୟୁତ ବୋଲି କହି ଚଳନ୍ତି ବ୍ରହ୍ମାଣ୍ଡ ଗୋସାଇ। ଆଉ ଗୋଟେ ମନ୍ତ୍ର ସ୍ଥିର କରିଛୁ, ଜୟ ରାମ ନାରାୟଣ ରାଘବ କୃଷ୍ଣ ନାରାୟଣ କେଶବ। ଏଇଟା ଷଡ଼ାକ୍ଷରୀ ନାମ, ଅନନ୍ତ ଯୁଗକୁ ପ୍ରଚାର ହେବ ବୋଲି ଆମକୁ ଆମେ ପାଇଛୁ, ତେଣୁ ଆମେ ତାକୁ ପ୍ରଚାର ପ୍ରସାର କରିବାକୁ ଚାହୁଁନୁ। ଆପଣ ଦେଖି ଆଇଲେ ବା ମୁଁ କୁଡ଼ିଆରେ ଅଛି, 91 ବୁଲୁଛି, ଆପଣ ଦେଖି ଆଇଲେ ମୋ ଘର କେମିତି ମୁଁ ପଡ଼ିଛି ଦେଖୁଛନ୍ତି ତ। ତେଣୁ ସେମିତି ଅବସ୍ଥାରେ ଅଛନ୍ତି ଭକ୍ତ। ଭକ୍ତ ଅର୍ଘି ଦାସ କହିଛନ୍ତି, ବହୁ କଷ୍ଟ ସହି ଭକତେ ସହିଲେଣି ନିନ୍ଦା, କହେ ଅରକ୍ଷିତ ଅଧମ ହେଲା ବିଷମ ଧନ୍ଦା। ବହୁ କଷ୍ଟ ସହିବେ ଭକ୍ତମାନେ। ଅଚ୍ୟୁତ କହିଲେ ଅଚ୍ୟୁ ଭକ୍ତ କେମିତି ନୁହେଁ, ଘରେ ଜଞ୍ଜାଳ ବାହାରେ ଜଞ୍ଜାଳ, ଲୋକ ଦେଖିଲେ ବୋଲିବେ କାଙ୍ଗାଳ। ଭକ୍ତ ଆସିଲେ କହିବେ ଏଇଟା ଦରିଦ୍ରଟା ଖାଇବାକୁ ପାଉନି, ପଇସା କେଉଁଠି ରଖିବି? ନା ବିଟପି ନାରୀର ଯେଉଁ କୁମାର, ତତ୍ତ୍ୱବୋଧିନୀ ପଦ ଆପଣଙ୍କୁ କହୁଛି, ବିଟପି ନାରୀର ଯେଉଁ କୁମାର, କଳି ପ୍ରଭାବଟି ସେମାନଙ୍କର, ତାଙ୍କରି ହାତରେ ଧନ ରଖିବି, ତାଙ୍କୁ କିଛି ଦିନ ସାହା ହୋଇବି। ଏକଥା ତତ୍ତ୍ୱବୋଧିନୀ କହିଲା ପରେ ଗରୁଡ଼ କହିଲା, ପ୍ରଭୁ ଆପଣ କ'ଣ ଏମିତି କହିଲେଣି, କ'ଣ କରିବେ କି? ନା ଆରେ ଏମିତି ଗରୁଡ଼ କହିଲେ ନା କ'ଣ କରିବେ ନା ସଭାରେ ମିଥ୍ୟା ଗରୁଡ଼ ଗୀତା କହିଲେ। ଫେର ଅଚ୍ୟୁତ କହିଲେ ସଭାରେ ମିଥ୍ୟା କହିବେ ଗରୁଡ଼, ଧର୍ମା ଧର୍ମ ନ ବିଚାରି, ନ୍ୟୁନ ଦେଖିବେ ଯେ ଜନମାନଙ୍କୁ ତାଙ୍କୁ ପକାଇବେ ମାରି, ପର ବୃତ୍ତି ହରି ପରକୁ ଦଣ୍ଡିବେ, ମାଗିଲେ ନ ଦେବେ ଧନ, ଅତି ଅନ୍ୟାୟ କରିବେ ସୁଜନ ଶୁଣ ବିନତା ନନ୍ଦନ।
1902 ମସିହା ପୂର୍ବରୁ ଗୀତା ଆମର ବିଶ୍ୱସ୍ତର ବିଜୟ ହେଇଥିଲା, କିନ୍ତୁ ଗୀତା ବର୍ତ୍ତମାନ ପ୍ରତି କୋର୍ଟରେ ଥୁଆ ହେଇଛି, ନିରୋଳ ମିଛ କହିଦେଇ ଆସୁଛନ୍ତି। କ'ଣ ପାଇଁ କହିପାରିବେ? ଗୀତା ନୀରବ, ଗୀତା ନୀରବ ନା ନାହିଁ ଆପଣ କୁହନ୍ତୁ? 1902 ମସିହା ପୂର୍ବରୁ ଗୀତାରେ ହାତ ମାରିପାରିଥିଲେ ଆମର? ଆମ ଗୀତାକୁ ଦିନେ ବିବେକାନନ୍ଦକୁ ପଚାରିଥିଲେ, ଆପଣ ଗୀତା କେଉଁଠି ଅଛି? ଆମ ଗୀତାକୁ ତଳେ ଥୋଇ ଦେଇକି 172 ଖଣ୍ଡ ଗୀତା ଥୋଇଥିଲେ ଉପରେ। ବିବେକାନନ୍ଦ କହିଥିଲେ, ମୋ ଗୀତା ସର୍ବ ମୁଣ୍ଡେଇବ, ଜଗତକୁ ମୁଣ୍ଡେଇବ, ଆଉ ମୋ ଗୀତାକୁ କିଏ ମୁଣ୍ଡେଇବ? ଇଏ ନେଇକି ସେଇ ଗୀତା ଖଣ୍ଡଟାକୁ ଫେର ନେଇ ତା ଉପରେ ଥୋଇବାକୁ ଚାହିଁଲେ, 3 ଥର ସେଟ୍ ଭାଙ୍ଗିଲା। ଧନ୍ୟ ତୁମେ, ସେଇ ଗୀତା ଆଜି ପଡ଼ିଛି, ଆପଣ ଦେଖନ୍ତୁ। କ'ଣ ପାଇଁ ଗୀତା ନୀରବ? ଆମେ କ'ଣ ନୀରବ? ଆମେ ପା ଛାଁ ଅଟୋମେଟିକ୍ ନୀରବ ହେଇଗଲୁଣି, ଅଟୋମେଟିକ୍। ଗୀତା ନୀରବ, ଆମେ କ'ଣ କଲିବୁ? ସେଇ ଗୀତା, ସେଇ ଗୀତାର ମହିମା ନା ଆଉ ଆମ କଥା ତୁମ କଥା ସେଇ।
ବହୁତ ବହୁତ ବଢ଼ିଆ କଥାଟି ଆପଣ କହିଲେ।
ଆଉ ତାପରେ 1902 ଗଲେ, 1904 ଅଭିରାମ ପରମହଂସ ଆସିଗଲେ। ସେ ବଢ଼ିଆ ବଢ଼ିଆ କଥା କହିଚିନି। ଆପଣଙ୍କୁ କହୁଥିଲି ଆଇଁଷ ଛାଡ଼ିଦିଅ, ଫୁଲ ତୋଳି ଦିଅ, କ'ଣ ନା ଅହିଂସା, ଇନ୍ଦ୍ରି, କୁଗ୍ରହ, ଦୟା, କ୍ଷମା, ତଥେଇ, ବଚ, ଜପ, ଧ୍ୟାନ, ଜ୍ଞାନ, ସତ୍ୟ, ଅଷ୍ଟ ପୁଷ୍ପ ପ୍ରକୃତିତା। ଏଇ 8 ପ୍ରକାର ଫୁଲ ତୋଳିଦିଅ, ଏ ଫୁଲରେ କିଛି ପାଇବୁନି ତୁ। ଭଗବତୀ ବାବୁ ଯାଇଥିଲି, ସେ ବାଣ 20ଟା ଖଣ୍ଡେ ମାଳ ଗୁନ୍ଥି ଦେଇକି ବାଣ ଦିନ ସାରା ତାଙ୍କୁ ପୂଜା କରିବି। ମୁଁ ସେଥିରେ ରାଜି ହେଲିନି। ମୁଁ ପଚାରି, ମୋତେ ପଚାରିଥିଲେ, ମୁଁ କହିଲି ଆଜ୍ଞା ମୁଁ ଫୁଲ ଦେଇ ଦେଇଥିଲି, ମୁଁ ଫୁଲ ଦେଇଦେଇଛି, ମୁଁ ଫୁଲ ଦେଇଦେଇଛି। ପଚାରି କେଉଁ ଫୁଲ ଦେଲ? ମୁଁ ସେଇ ଏଇ ଶ୍ଲୋକଟା କହିଥିଲି ଅଭିରାମ ପରମହଂସର। ମୁଁ କହିଲି ଅଭିରାମ ପରମହଂସ କହିଛନ୍ତି ଏଇ ଫୁଲ ଦେଇଦିଅ। କେଇଟା ଲୋକ ତୋଳିବେ ଆଜ୍ଞା? ତୋଳ ପାଇବ ନ ତ ବିଲ ଚଷିଲେ ପାଇବ। ଆପଣ ସତ କହିବେନି। ଅଭିରାମ ପରମହଂସ ଏଇ କଳିଯୁଗ ନା, କଳିଯୁଗ ତୋର ନେତ୍ର ଦର୍ପଣରୁ ପାରା ଛଡ଼ାଇ ଦେଉଛି, ଏଣୁ ଆତ୍ମା ବୁଦ୍ଧି ଜ୍ଞାନକୁ ଲୁଚେଇ ଟଙ୍କା ସୁନା ଦେଖାଉଛି। ଆପଣ ପାଖରେ ଯାହା କରନ୍ତୁ ଟଙ୍କା ପୁଳା ସୁନା ପୁଳା ହେଇଗଲେ ନା ଲୋକ ଏବେ ଧର୍ମ ହେଲା। ଆପଣ କହୁଥିଲେ ଟଙ୍କା କେଉଁଠି ରହିବ? ଟଙ୍କା କେଉଁଠି ରହିବନି। ଠାକୁର କାହାକୁ ସପୋର୍ଟେଡ଼ କରିବ? ତେଣୁ ସେ ଯେଉଁ ସମୟଟା ବର୍ତ୍ତମାନ ହେଇଛି, ସେଇଆ ବହୁ କଥା ହେଇଛି। ଥୋକାଏ ଅସୁର କହିଲେ ଯେଉଁ ପାଠ ପଢ଼ା ହେଉଛି ଚରିତ୍ର ଗଠନ ହେଉନି। ଗାନ୍ଧିଜୀ ତ କହିଲେ ଚରିତ୍ର ବିହୀନ ଜ୍ଞାନ ଜ୍ଞାନ ନୁହେଁ। ଆପଣ ଏଇ ଯେଉଁ ପାଠ ପଢ଼ା ହେଉଛି ଅସୁର, ଅଚ୍ୟୁତ କହିଲେ ଏଇଟା ଅସୁର ପଢ଼ନ୍ତି। ଥୋକାଏ ଅସୁର ପାଠ ପଢ଼ିବେ, ଭାଇର ଭାରିଯା ଭଗ୍ନୀ ହରିବେ। ଠାକୁଲି ପୁନିଆକ ବହୁତ ଥାନ ମାନ ପୁଣି ନଥିବ ଲୋକ, ଥୋଇଲା ବିତ ହରିବେ ଯେ ଥିଲା ଲୋକଙ୍କର ଝିଅ ବୋହୂ ହରି ଜୀବନରେ ମାରିଦେବେ ଯେ। ହେଉଛି ଏଇଆ ପ୍ରାକ୍ଟିକାଲରେ। କ'ଣ ପାଇଁ ମହାପୁରୁଷ ଲେଖାଟା କେତେ ସତ୍ୟ?
ତ ଏ ଯେଉଁ ବିତ୍ପାତ ସମୟ ବର୍ତ୍ତମାନ ଚାଲିଛି, ଯାହା ମାଳିକା ଲେଖା ଅଛି, ପ୍ରଥମେ ହେବ ଗୁପ୍ତ ଲୀଳା, ତାପରେ ହେବ ପ୍ରକଟ ଲୀଳା।
ହଁ, କ'ଣ କୁହନ୍ତୁ? ଆଚ୍ଛା, ହଁ ହଁ, ଗୁପ୍ତ ଲୀଳାଟା ହେଇ ସରିଛି ଆଜ୍ଞା।
ପ୍ରକଟ ଲୀଳା ପାଖେ ଆସିଲାଣି
ପ୍ରକଟ ଲୀଳା ନିକଟ ଗୁପ୍ତ ଲୀଳା ସରିଯାଇଛି। ଆପଣ ରାଧାକୁ ଭେଟିଥିଲେ ଯାହା ଡାଣିଅଟାରେ, ଆପଣଙ୍କୁ ସେ କହିଥିବ ଗୁପ୍ତ ଲୀଳାଟା ହେଇଥିଲା ରାମବାଗରେ। ମହାପୁରୁଷଙ୍କର ଗୋଟା ଲେଖା ଥିଲା, କରଣ କୂଳରେ ଜନମ ହେବ, ରାମ ବାଗରେ ଲୀଳା ପ୍ରକାଶ। ଗୋଟା ଗୁପ୍ତ ଆଖଡ଼ା ହେଇଛି ଅଣାକାର ମଠରେ। ଆପଣଙ୍କୁ ଆଜି କହୁଛି ଗୋଟା ସତ କଥା, କାରଣ 2021ରେ ଆପଣ 991 ଭେଟିଲୁଣି, ଆଉ ତୁମକୁ ଦେଖିକି ମୋତେ ଟିକେ ବି ଭଲ ଲାଗିଛି। ଆପଣଙ୍କ ପାଖରେ କିଛି ଅଛି ନଥିଲା ଆପଣ ଭେଟି ନଥାନ୍ତେ ମୋତେ, ଆପଣ କେବେ ଭେଟି ପାରିନଥାନ୍ତେ, କାରଣ ଆମେ ବହୁତ ଲୁଚିକରି।
ନା, ଆମ ପାଖରେ କିଛି ଅଛି ବୋଲି ଆପଣ କେମିତି ଫିଲ୍ କଲେ?
ହଁ, ଆପଣ ଅଛି ନଥିଲେ ଆପଣ ଭେଟି ନଥାନ୍ତେ ମୋ ସାଙ୍ଗରେ। ମହାପୁରୁଷ କହିଛନ୍ତି ଏ କଳି ଯୁଗରେ ଗୁପତ ଭାବରେ ରହି ନକର ପ୍ରକାଶ, ତୋ ବାଞ୍ଛିତ ଫଳ ହୋଇବ ସୁଫଳ ହେତୁ କର ରାମଦାସ। କଳି ଯୁଗେ ଜଇବୁ ଲୁଚିକି ରହିବୁ, ଆମେ ଲୁଚିକି ରହୁଛୁ। ଆପଣ ଦେଖିଆଲେ ବା ଘର କ'ଣ ଖାଦ୍ୟ ଦରକାର? ଏ ଜଗତକୁ ଆଇଛୁ ଦିନେ ପଳେଇବୁ,
ନାଇଁ, ମୁଁ ତ ଦେଖିଲି ବର୍ତ୍ତମାନ ସମୟରେ ବି ଆପଣ ଚାଳ ଘରେ ଅଛନ୍ତି, ମାଟି କାନ୍ଥ ଅଛି।
କେମିତି ଦୁଃଖରେ ଅଛି ନା ଆପଣ ଦେଖୁଛି ନା କେମିତିଆ ଘରେ ଅଛି? କ'ଣ ପାଇଁ ମୁଁ କ'ଣ ଆଣିପାରନ୍ତିନି? ମୋତେ କ'ଣ ଟାଉଟରି ଶିଖିନି? ଶିଖିଛି ନା। ଆମ ବାବଦରେ ଛାଡ଼ିଦେଲୁ ନା, ଟଙ୍କା ପଛରେ ଗୋଡ଼େଇଲେ ହେଇପାରିବନି। ଅଭିରାମ ପରମହଂସ କହିଲେ ମାତା ପିତା ଯେଉଁପରି ବାଳକକୁ ଦିଅନ୍ତି କାଠ କୁଣ୍ଢାଇ, କାଠ କୁଣ୍ଢାଇରେ ପୁତ୍ରଙ୍କୁ ଠକିଲ ଜଞ୍ଜାଳ କରିବା ପାଇଁ। ଆପଣ ପ୍ରତ୍ୟେକ ଘରକୁ ପଳେଇ ଯାଆନ୍ତୁ, ମନ୍ଦିରଟା ଘର ଭିତରେ ମନ୍ଦିର ମାର୍ବଲ କରିଦେଇଚିନି, ଭାରି ପରିଷ୍କାର। ସେ ମନ୍ଦିରଟାକୁ ଦେଖ, ଘରଟାକୁ ଦେଖିବ ଲକ୍ଷେ ଟଙ୍କା, କିନ୍ତୁ ହୃଦୟ ମନ୍ଦିରଟା ଟିକେ ତାଙ୍କର ପରିଷ୍କାର ନାହିଁ, ଖୋଲା ରହିବା ଦରକାର। ଆ ଭିତରେ ହିଂସା ଦ୍ୱନ୍ଦ୍ୱ କପଟ, ପ୍ରଭୁ ସତ ପଶିବ କେଉଁଠି? ଆପଣ ଲାଞ୍ଚ ପେଞ୍ଚ ଖର୍ଚ୍ଚ ମିଛରେ ସତର ସ୍ଥାନ ଅଛି? ଆପଣ ଏଠି 5 ପ୍ରକାର ଠିଆ କରିଦେବା, ଗୋଟା ସତକୁ ଠିଆ କରିବା। ସତ କ'ଣ କରିପାରେ, କ'ଣ କରିବ? ମହାପୁରୁଷ କହିଚିନି ମୁଁ ଇଆଡ଼ୁ ଢଳିବି, ମୁଁ ଯେତେବେଳେ ମିଛ କହିଥିବି ଆପଣ ଜାଣିଲେ ଇଏ ତ ଟାଉଟର କହିବ, ମୁଁ ଟାଉଟର କରେ। ତେଣୁ ମହାପୁରୁଷ କହିଲେ ସମେତ ଏମିତି ପଡ଼ିବ, ଫନ୍ଦା ବୃତ୍ତିକି ଛାଡ଼ିଦେବେ, ଟାଉଟରରେ ଦିନ ନେବେ। ବହୁତ ସୁବିଧାରେ ମଣିଷ ଅଛି। 70 ମସିହା ପୂର୍ବରୁ ଲୋକମାନେ ଦୁଃଖରେ ଥିଲେ, ଯନ୍ତ୍ରପାତି ନଥିଲା, ସାଇକେଲ ଉଦ୍ଭାବନ ନଥିଲା, ଆମେ ବହୁତ ଭଲ ଥିଲେ, ନିରୋଗୀ ଥିଲେ ଆଉ ଶାନ୍ତିରେ ଥିଲେ। ବର୍ତ୍ତମାନ ଭାଇର ଭାଇର ପଡ଼ୁନି। ଅଚ୍ୟୁତ କହିଲେ ଭାଇ ଭାଇରେ ଭିନ୍ନେ ଘର କରିବେ ହୋଇ ସାତ ବର, ଭାଇ ଭାଇରେ ଭିନ୍ନେ ଘର କରିବେ। ଏମିତି ସମୟ ଆସି ବର୍ତ୍ତମାନ ହେଉଛି। ପ୍ରତ୍ୟେକ ବାପ ପୁଅରେ ଭିନ୍ନ ହେଇଛି, ବାପ ପୁଅ ମୋ ପୁଅ ଚାହୁଁଛି। କ'ଣ ପାଇଁ ଆଜ୍ଞା?
ଗୋଟେ ଶେଷ କଥା, ଆପଣ ତ ବହୁତ କଥା କହିଲେ, କଳିଯୁଗର ବିତ୍ପାତ ବିଷୟରେ କହିଲେ, କଳିଯୁଗର ବିଲକ୍ଷଣ ବିଷୟରେ ବି କହିଲେ।
ଆଜ୍ଞା ଆଜ୍ଞା ଆଜ୍ଞା, ଆଉ କ'ଣ କୁହନ୍ତୁ?
ଭଲ ସମୟ ଆସୁଛି ନା ଆସୁନି?
ଆସୁଛି ଭଲ ସମୟ, ବହୁତ ବଢ଼ିଆ। ସତ୍ୟା ଲୋକଙ୍କ ପାଇଁ ଭଲ ସମୟ ଆସୁଛି। ସତ୍ୟା ଲୋକଙ୍କ ବେକରେ ଫୁଲମାଳ ପଡ଼ିବ।
ପଡ଼ିବ,
ହଁ, ଲାଞ୍ଚ ପେଚ ଖର୍ଚ୍ଚ ମିଛ ଉପରେ ବେକରେ ଫୁଲମାଳ ପଡ଼ୁଛି।
ସମୟ ପାଖେଇ ଆସିଲାଣି।
ହଁ, ବହୁତ ନିକଟ। ଏବେ ଘରେ ଘରେ ହୁଳହୁଳି ଦେଇ ଚଣ୍ଡୀ ପଶିବ, ଅର୍ଗି ଦାସ କହିଛି।
ଆଚ୍ଛା,
କହିଲେ ହୁଳହୁଳି ଦେଇ ଚଣ୍ଡୀ ଯେ ଘରେ ଘରେ ପଶିବେ, ଦୁଷ୍ଟଙ୍କୁ ଆହାର କରିନ ପ୍ରଭୁ ଭକ୍ତ ରଖିବେ। ଯୋଗମାୟା ସତ୍ୟ କରିଛି ହେବ କଳି ଭାରତ, ନିଶ୍ଚୟ କଳିଯୁଗ ଶେଷକୁ ଏତେ ଅନ୍ୟାୟ ଚାଲିବ। କିନ୍ତୁ ଅର୍ଗି ଦାସ କହିଲେ ଯୋଗମାୟା ସାଙ୍ଗରେ ସତ୍ୟ ହେଇଛି, ଯୋଗମାୟା ସତ୍ୟ କରିଛି ହେବ କଳି ଭାରତ, ନିଶ୍ଚୟ କଳିଯୁଗ ଶେଷକୁ ଉଦୟ ହୋଇଯିବେ ଭକ୍ତ। କଳିଯୁଗ ଶେଷରେ ନିଶ୍ଚିତ ସତ୍ୟା ଲୋକ ଆସିବେ। ଏତେ ଅନ୍ୟାୟ ଭିତରେ ବି ସତ ଆସିବ, ସତ ବି ରହିବ।
ଏ ତ ଅନ୍ୟ ଭିତରେ ବି ସତ ଆସିବ।
ସତ ଆସିବ, ସତ ଅଛି ନା? ସତ ଅଛି କି ନିନ୍ଦିତ, ପରାଭବ, ଦୁଃଖିତ, ଲାଞ୍ଛିତ, ଅପମାନିତ। ସତ ଯେ କହିବ, ଜଗନ୍ନାଥ କହିଲେ ସତ ଯେ କହିବ ସଭାରେ ହାରିବ, ତା ପକ୍ଷ ନୋହିବେ କେହି।
ଆଚ୍ଛା,
କହିଲେ ମୋର ପାଦେ ଯେଉଁ ଚିତ୍ତକୁ ଥୋଇବେ ତାଙ୍କୁ କେହି ନ ଚିହ୍ନିବେ। ସତ୍ୟ ଜଗନ୍ନାଥ ଦାସ କହିଛନ୍ତି ଉଦ୍ଧବ କରୁଛି 34 ମୋର ପାଦେ ଯେଉଁ ଚିତ୍ତକୁ ଥୋଇବେ ତାଙ୍କୁ କେହି ନ ଚିହ୍ନିବେ, ସତ୍ୟ କହିଲେ ମିଥ୍ୟା ତାଙ୍କ ବଚନ ଏହି ବିଚାର କରିବେ। ପର ବୃତ୍ତି ହରି ପରକୁ ଦଣ୍ଡିବେ, ମାଗିଲେ ନ ଦେବେ ଧନ। ଆପଣ ଆସି ବସିଯିନି, ମଧୁସାଗର ଗୁପତ ହୋଇବ, ଅନନ୍ତ କିରତି ପ୍ରକାଶ ହେବ। ବରପଡ଼ାରୁ ନେମାଳ ଠାରୁ କେନ୍ଦ୍ରାପଡ଼ା ହେଉଛି 18 ପଡ଼ା। ଆପଣ ବରପଡ଼ା, କଟରପଡ଼ା, ରାଣୀପଡ଼ା, ଶୁକରପଡ଼ା, ପନାପଡ଼ା, ପିଠାପଡ଼ା, ପୁରୀପଡ଼ା, ଖଟୁଆପଡ଼ା, ଉନୁଆପଡ଼ା, ବନ୍ଧପଡ଼ା, ଜାଗୁଳିପଡ଼ା, ମନ୍ଦିରପଡ଼ା, ଆପଣ 18ଟା ପଡ଼ା ଅଛି। 18ଟା ପଡ଼ାରେ 8ଟା ବାସୁଦେବ ଅଛନ୍ତି ଆଜ୍ଞା। ଆଉ ଗୋଟେ କଥା କହିଲେ ଆପଣ ଆସିନି, କେତେବେଳେ ପାଇଲେ ଆପଣ ଆସିବେ, କେତେବେଳେ ବୁଲିବା। ହଁ, 8ଟା 18 ପଡ଼ା ପାଟ ହେଇ ଅଷ୍ଟାଦଶ ଭାରତ 18 ଦିନ ଲାଗି ଧର୍ମ ଆଲୋଚନା ହେବ।
18 ପଡ଼ାରେ କ'ଣ ହେବ?
ତ ପୃଥିବୀର ଧର୍ମ ଯାଜକ ଆସି ଏଇ ଜାଗାରେ ବସିବେ ଦିନେ, 18 ଦିନ ଲାଗି ଧର୍ମ ଆଲୋଚନା ହେବ।
18 ଦିନ ଧରି ଆଲୋଚନା ହେବ। ଏମିତି ଗୋଟେ ବିଶେଷ ସମୟ ଆସୁଛି,
ଆସୁଛି ବିଶେଷ ସମୟ, ସାଧୁମାନେ ଆସିବେ ବିଶ୍ୱସ୍ତରର। ଅଚ୍ୟୁତ କହିଛନ୍ତି ତ, ଲକ୍ଷେ ବାର ସ୍ୱର୍ଣ୍ଣ ଧରି ଋଷି ଆସିବ ଦର୍ଶନ କରିଲୋ ଯାଇ ଫୁଲ, ଦିନେ ଦେଖିବୁ କୁଞ୍ଜ ବିହାରୀ।
ସେ କେଉଁଠିକି ଆସିବ?
ଋଷି ଆସିବ ପ୍ରଭୁଙ୍କୁ ଦର୍ଶନ କରିବାକୁ, ଲକ୍ଷେ ମାଡ଼ ସ୍ୱର୍ଣ୍ଣ ଧରିବ, ତ୍ରିଜଟା ବଂଶବାଲି ତାକୁ ପ୍ରମାଣ ମିଳୁଛି।
ଶ୍ରୀକ୍ଷେତ୍ର।
ହଁ, ଋଷି ଆସିବ, ଲକ୍ଷେ ମାଡ଼ ସ୍ୱର୍ଣ୍ଣ ଧରିବ, ପ୍ରଭୁଙ୍କୁ ଦର୍ଶନ ଦେବ, ଭେଟି କରିବ ସିଏ।
ଆଚ୍ଛା,
ଆଉ ସେ ସମୟଟା ଆସୁଛି, ହେଇନି। ଆଉ ଟିକେ ମେଚ୍ଛଙ୍କର କିଛି କାମ ଅଛି।
ଟିକେ କାମ ବାକି ଅଛି।
ଆପଣ ମେଚ୍ଛଙ୍କ ଆପଣ ଦ୍ୱାପର ଯୁଗ ସରିଗଲା ପରେ ଦ୍ୱାପର ଯୁଗରେ କିଛି ବାକି ରଖିଗଲା ଠାକୁର।
ଆଚ୍ଛା ଆଚ୍ଛା,
କାହିଁ ସତ୍ୟ ଯୁଗରେ ବାକି ରଖିଲାନି, ତ୍ରେତା ଯୁଗରେ ବାକି ରଖିଲାନି, ଦ୍ୱାପର ଯୁଗରେ କ'ଣ ବାକି ରଖିଦେଲେ? ସେଇ ଯେଉଁ ଓଳିଟା ବାକି ରଖିଦେଲେ, ସେଇ ଓଳିଟା ପାଇଁ ଏତିକ ହେଉଛି। ଯଦି ସେଇଠି ସେ ସାରି ଦେଇଥାନ୍ତେ, ଏଇ ଯୁଗରେ ଏହା ହେଇନଥାନ୍ତା। ସେଇ ଯେଉଁ ଓଳିଟା ରହିଛି ଏଠି ସିଏ ହେବ, ସରିବ।
ସେ ସରିବ କି ନ ସରିବ ସେଟା ଆମେ ତ କହିପାରିବାନି, ସେଟା ନା ଆମେ କହିପାରିବାନି।
ହଁ, ସରିବ ପା, ଠିକଣା ଉଚିତ କଲେ।
ଭଗବାନଙ୍କ ଯାହା ନିର୍ଦ୍ଦେଶ, ଯଦି ସାରିବାର କଥା ଥାଏ ସେ ସବୁ ସାରିଥାନ୍ତେ,
ହଁ, ନିର୍ଦ୍ଦେଶ ଯାହା ହେବ ସେୟା ହେବ। ହଁ, ସିଏ କରେଇଚିନି।
ସେ କରେଇଛନ୍ତି,
56 କୋଟି ଯିବେରେ ସିଏ ଅଚ୍ୟୁତ କହିଲେ 56 କୋଟି ଜୀବଜନ୍ତୁ 33 କୋଟି ଦେବ ଲୀଳା ନିମନ୍ତେ ନାନାକାର ବଣେ ଦିନ ଅଚ୍ୟୁତ। ଆପଣ 56 କୋଟି ଯିବେ ଜଣେ ଖେଳୁଛି, ଏଠି ଆଉ କିଏ ଖେଳେ ନା। ଗୀତାରେ କହୁଛି ସବୁ ଯୋନି ମାର୍ଗରେ ମୁଁ ଜନ୍ମ ହେଉଛି, ତାମାନେ ଆପଣ କ'ଣ ମୁଁ କିଏ ଯେ ଜଣେ ତ କରୁଛି। କିନ୍ତୁ ଆମେ ବୁଝିପାରୁନା, ଆମେ ନିଜକୁ ଅସ୍ୱଳ୍ପ ସୁଖରେ ବ୍ୟସ୍ତ ହେଇଯାଏ। ରିପୁଗତ ସୁଖ, ଇନ୍ଦ୍ରିୟଗତ ସୁଖ, ପ୍ରକୃତିଗତ ସୁଖ, ଆଉ ଏତିକି ଭୁଲେ। କିନ୍ତୁ ଆତ୍ମାଗତ ସୁଖକୁ ଆମେ କେବେ ଚାହିଁଲେନି। ଆପଣ ସବୁ ଜୀବିକା ପାଇଁ ବ୍ୟସ୍ତ ହେଲେ, ଜୀବନୀ ପାଇଁ କେତେ ବ୍ୟସ୍ତ ହେଇଚିନି କି? ଆପଣ ଜୀବନୀ ପାଇଁ ଯେତେବେଳେ ଆତ୍ମଦର୍ଶନ ଜ୍ଞାନ ପାଇଯିବେ, ଅଟୋମେଟିକ୍ ପାଇଯିବେ। ଆପଣ ପଢ଼ିବେ ରାତିରେ ଦେଖିବେ ମୋର କେତେଟା କରପସନ୍ ମଣିଷ ଭିତରେ ରିପୁଗତ ଅଛି, ପ୍ରକୃତିଗତ ଅଛି, ଇନ୍ଦ୍ରିୟଗତ, ଏଗୁଡ଼ା ସବୁ ଦୁଷ୍ଟ କରନ୍ତି। ବହୁତ ଲୋକ ଜହିଁ ମିଳି ଅବଶ୍ୟ ପୁ ଜହିଁ କଳି, ରିପୁ କହିଲାଣି ମୋତେ ଦେ, ଇନ୍ଦ୍ରିୟ କହିଲାଣି ମୋତେ ଦେ, ପ୍ରକୃତି କହିଲାଣି ମୋତେ ଦେ, ତୁ ତା କାହାକୁ କ'ଣ ଦେବ? ସେ କହେ ତୁ ଯାହା କରୁଛୁ କର, ତୁ ଚୋରି କର, ନାରୀ କର, ତୁ ମୋତେ ଦେ। କିନ୍ତୁ ଆପଣ ସେତେବେଳେ ଦେଖ, ଆରେ ମୋ ଜୀବନୀଟା ତ ପଳେଇବ, ତୁମକୁ ଦିଆହେବନି। ଯଦି ସେଇ ଦୁଃଖଟାକୁ ଆପଣ ମେଣ୍ଟି ଦେବେ, ଆତ୍ମସୁଖକୁ ଅଟୋମେଟିକ୍ ପଳେଇବେ।
ପଳେଇ ଆସିବ।
ଆପଣ ଜୀବିକା ଆପଣ ବ୍ୟସ୍ତ ହେଉଚିନି।
ଆଚ୍ଛା
ଆପଣ ସମସ୍ତେ ବର୍ତ୍ତମାନ ମାନବ ସମାଜ ଜୀବିକା ପାଇଁ ବ୍ୟସ୍ତ।
ଆଚ୍ଛା,
ପିଲାଟା ଜନ୍ମ ହେଉଛି, ବାପା ମା ଚାହୁଁଚିନି, ସଂସାର ବେଳଠୁ ଚାହୁଁଚିନି ପିଲାଟା ଆମର ଗୋଟେ ମେସିନ୍ ହେଇଯାଏ, ଟଙ୍କା ମେସିନ୍, ଯେଉଁଠୁ ବେଶୀ ଲାଞ୍ଚ ଆଉଛି ସେଇଠି ବସନ୍ତା କି। ବାପା ମା କେତେ ଚାହୁଁନାହାନ୍ତି ମୋ ପିଲାଟା ଗୋଟେ ସତ୍ୟବାଦୀ ହଉ।
ନା ଏଇଟା ଆପଣ ଗୋଟେ ଭଲ କଥା କହିଲେ।
ଆଜ୍ଞା,
ଯେପର୍ଯ୍ୟନ୍ତ ସମାଜ ନ ସୁଧୁରିଛି ସେ ପର୍ଯ୍ୟନ୍ତ ସମାଜରେ ଗୋଟେ ବଡ଼ ପରିବର୍ତ୍ତନ ଆସି ବି ପାରିବନି।
ଆମେ ସୁଧୁରି ପାରିବା ନା, ଆସିବ ନାହିଁ। ଆମେ ପରିବର୍ତ୍ତନ ସମାଜକୁ ଆମେ ସୁଧୁରିବା ଆଗ
ଆମେ ସୁଧୁରିବା, ତାପରେ ସମାଜରେ ପରିବର୍ତ୍ତନ ଆସିବ। ଠିକ୍ କଥା। ତେବେ ବାବା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ସତ୍ୟମ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ।
ପ୍ରଭୁ। ଆଚ୍ଛା
ଭିଡ଼ିଓ ଟିକେ ଲମ୍ବା ହେଲାଣି, ଆମେ ଏଠି ଷ୍ଟପ୍ କରିବା।
ଆଚ୍ଛା, ହଉ, ଆସିବେ ଆସିବେ ଆସିବେ, ଭେଟ ହେବା, ଆଳାପ କରିବା, ବସିବା, କଥାବାର୍ତ୍ତା ହେବା।
ମୁଁ ପୁଣି ଥରେ ସମୟ ପାଇଲେ ଆପଣଙ୍କ ପାଖକୁ ଆସିବି, ଆପଣଙ୍କ ସହିତ ପୁଣି ଆଳାପ କରିବି, ଆଲୋଚନା କରିବି। ବହୁତ ଟପିକ୍ ବାକି ରହିଗଲା। ମୋର ମୁଖ୍ୟ ପ୍ରସଙ୍ଗ ଥିଲା କଳ୍କୀ ଅବତାର ବିଷୟରେ, ସେ ଟପିକ୍ଟା ବାକି ଅଛି।
ବହୁତ ରହିଗଲା, ବହୁତ ଅଛି କହିବା, ରହିଲା କହିବା ଆଉ।
ମୁଁ ନେକ୍ସଟ ଟାଇମ୍ ଆସିବି, ଆପଣଙ୍କ ସହିତ କଥା ହେବି।
ଆବାସ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଶୁଣୁଥିଲେ ମାଳିକା ଭକ୍ତ ଶ୍ରୀ ବୈଦ୍ୟନାଥ କରଙ୍କୁ। ନନା ଖୁବ୍ ସୁନ୍ଦର ଭାବରେ ବୁଝେଇଦେଲେ କଳିଯୁଗର ବିତ୍ପାତ ବିଷୟରେ, କଳିଯୁଗର ବିଲକ୍ଷଣ ବିଷୟରେ। ହଁ, କିନ୍ତୁ କହିଲେ ଗୋଟିଏ କଥା, ଆଗକୁ ଗୋଟେ ବିଶେଷ ସମୟ ଆସୁଛି, ଖୁସିର ସମୟ ବି ଆସୁଛି। ଯୋଡ଼ି ହେଇ ରୁହନ୍ତୁ ଆମ ସହିତ। ବାବାଙ୍କ ସହିତ ଫୁରସତ ମିଳିଲେ ମୁଁ ପୁଣି ଥରେ ଆସିବି, ଆଉ ଆମର ଆଲୋଚନା ବିଷୟବସ୍ତୁ ରହିବ କଳ୍କୀ ଅବତାର ବିଷୟରେ, କେବେ ଅବତାର ନେବେ ମହାପ୍ରଭୁ କଳ୍କୀ। ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसଖା।